ଅପା, ସେଇ ସିନେମା କଥା ଆମେ କହିବା, କଥା ଦେଇଥିଲି ମାକୁ। ମୁନ୍ନା ଭାଇ ଥିଲେ ସିଦ୍ଧାନ୍ତ ମହାପାତ୍ର, ସେତେବେଳର ସୁପରଷ୍ଟାର। ସିଦ୍ଧାନ୍ତ ରଚନା ଯୋଡ଼ି କହିଲେ ଲୋକମାନେ ହଲ୍କୁ ପ୍ରେକ୍ଷାଳୟରେ ବ୍ଲାକ୍ ଟିକେଟରେ ଯାଉଥିଲେ।
ମୁଁ ବି ଦେଖେ ତାଙ୍କ ସିନେମା।
ଆପଣଙ୍କୁ କେମିତି ଲାଗେ ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ, ଅଭିନୟ?
ବହୁତ ସୁନ୍ଦର ଅଭିନୟ, ମାନେ ବହୁତ ସୁନ୍ଦର। ଗୋଟେ ଆମ ଇଣ୍ଡଷ୍ଟ୍ରିର ଆକ୍ଚୁଆଲି ସତ କହିବାକୁ ଗଲେ ଯଦି ଗୋଟେ ନିଖୁଣ ଭାବେ ଅଭିନୟ କରୁଥିବା କଳାକାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ କାହା କଥା ମୁଁ କହିପାରିବିନି। ମୋତେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ବହୁତ ଭଲ ଲାଗେ। ମୁଁ ଯେତେ ବି ତାଙ୍କ ସିନେମା ହଉ, ମୁଁ ସବୁ ସିନେମା ଦେଇଛି। ତାର ଭାରି ମାନେ ତାଙ୍କର ଅଭିନୟରେ ଗୋଟେ ମାନେ ଗୋଟେ କ'ଣ ଗୋଟେ ଭାରି ମାନେ ମୋତେ ବହୁତ ମୋ ହୃଦୟକୁ ସ୍ପର୍ଶ କଲା ଭଳିଆ ତାଙ୍କର ଏକ୍ସପିରିଏନ୍ସ, ମାନେ ତା ଏକ୍ସପ୍ରେସନ୍, ତାଙ୍କ ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ।
ଆପଣଙ୍କର ଅପା କେବେ ଇଚ୍ଛା ନଥିଲା ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କ ହିରୋଇନ୍ ହେବେ? ସତ କହିବେ ଅପା।
ଇଚ୍ଛା ଥିଲା, ବଟ୍ ଇଚ୍ଛା ସବୁ ଇଚ୍ଛା ତ ମଣିଷ, ମୁଁ କହିଲି ନା, ସବୁ ଇଚ୍ଛା ମଣିଷର ପୁରା ହୁଏନି। ସିଦ୍ଧାନ୍ତ ମହାପାତ୍ର ସହିତ କାମ କରିବାର ଇଚ୍ଛା ଥିଲା, କାମ କଲି, ବାସ୍, that's all. ସେଇଥିରେ ମନ ବୁଝିଗଲା, ହଁ, ତାଙ୍କ ସହିତ ଗୋଟେ ତ ସିନେମା କରିଦେଲି।
ସେ ଡ୍ୟୁରିଂ ସିନେମା ଭିତରେ ସିଦ୍ଧାନ୍ତ ମହାପାତ୍ରଙ୍କର ଆପଣଙ୍କର କିଛି ମେମୋରି ମନେ ଅଛି? କ'ଣ ଆପଣଙ୍କୁ କହିଥିବେ, କିଛି ଗୋଟେ ସ୍ମୃତି ଅନୁଭୂତି ଅଛି?
ମୁଁ କହିଲି ନା, ମୁଁ ଇଣ୍ଡଷ୍ଟ୍ରିରେ କାମ କରିଛି ବହୁତ ଆର୍ଟିଷ୍ଟ, ମୁଁ କାହା ସହିତ କଥା ହୁଏନି, ମୁଁ ଏକଦମ ଚୁପ୍। ମୁଁ କହିଲି ମୁଁ ବହୁତ ମାନେ ବହୁତ ଇଣ୍ଟ୍ରୋଭର୍ଟ, ମୁଁ ଏତେ କଥା କହିପାରେନି, ମୁଁ କାହା ସହିତ ଏତେ ଫ୍ରିଲି ମିଶିପାରେନି।
ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର କେବେ କିଛି କହିନାହାନ୍ତି?
ନା, ସେମିତି ନା, ମୁଁ କଥା ହେଇନି ତାଙ୍କ ସହିତ, ନା, ମୁଁ କଥା ହୁଏନି ସେମିତି।
କିନ୍ତୁ ଇଣ୍ଟରେଷ୍ଟ ଥିଲା ତାଙ୍କ ହିରୋଇନ୍ ହବାର। ଯଦି ଅପରଚ୍ୟୁନିଟି ପାଇଥାନ୍ତେ ହବା, ନିଶ୍ଚିତ ଭାବେ ସିଦ୍ଧାନ୍ତ ମହାପାତ୍ରଙ୍କ ହିରୋଇନ୍ ହେଇଥାନ୍ତେ।
ଭାଗ୍ୟ ମୋତେ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ ମିଳିଲାନି। ଠିକ୍ ଅଛି, ମୁଁ ସବୁବେଳେ ଭାବେ ଭଗବାନ ଯାହା ଦିଅନ୍ତି ଭଲ ପାଇଁ ଦିଅନ୍ତି। ଆଉ ବହୁତ ଉପରକୁ ଯେତେବେଳେ ଅନେଇବାକୁ ଚେଷ୍ଟା କଲେ ବି ସେଇଟା ମାନେ ମୁଁ ବହୁତ ଚେଷ୍ଟା କରିଛି ସେତେବେଳେ। ମୁଁ ସବୁବେଳେ ଭାବେ କାହିଁ ମୋତେ ଏମିତି ଅଫର୍ ଆସୁନି। ତ ମୁଁ କହିଲି ନା, ମୁଁ କାହାକୁ କହିପାରେନି।
ନା, ଏବେ ଯଦି ଅଫର ଆସିବ ମୁନ୍ନା ଭାଇଙ୍କ ହିରୋଇନ୍ ହବାରେ ଆପଣଙ୍କୁ, ଏବେ କରିବେ? ଆଗକୁ ଯିବେ?
କରିବି ନିଶ୍ଚୟ।
ନିଶ୍ଚୟ କରିବେ।
ହଁ, ଅଭିନୟ କରିବାର ସୁଯୋଗ ମିଳିଲେ ମୁଁ କରିବିନି କାହିଁକି? ନିଶ୍ଚୟ କରିବି।